ଜଙ୍ଗଲରେ ବୁଲୁଥିଲେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସ୍ତ୍ରୀ। ଆଉ ଏହାପରେ ଯାହା ତାଙ୍କ ସହିତ ଘଟିଲା, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକିନା ଯେତେବେଳେ ପ୍ରଥମ ଥର ପାଇଁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଏକୁଟିଆ ଜଙ୍ଗଲରେ ବୁଲୁଥିଲେ, କିନ୍ତୁ ଜଙ୍ଗଲର ତାଙ୍କର ନକ୍ସଲବାଦୀ ନକ୍ସଲ ଜଙ୍ଗଲରେ ତୃପ୍ତି ଶତପଥୀଙ୍କୁ ଧରିଛନ୍ତି ଆଉ ତାଙ୍କୁ ମୁଣ୍ଡରେ ବନ୍ଧୁକ ଧରି ଠିଆ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ହେବ? ବାବୁସାନ ମହାନ୍ତି କେମିତି ତାଙ୍କ ସ୍ତ୍ରୀକୁ ବଞ୍ଚାଇବେ? ଏବେ କ'ଣ ଘଟିବ, ଆଗକୁ କ'ଣ ଘଟିବ, ଏ ସମ୍ପର୍କରେ ସବୁକିଛିର ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ବାବୁସାନ ମହାନ୍ତିଙ୍କର ପାୱାର ଚଳଚ୍ଚିତ୍ରଟିର ବହୁତ ଜୋରସୋର ସେ ସୁଟିଂ ଚାଲିଛି। ଆଉ ଏହି ସୁଟିଂକୁ ଦେଖିବା ପାଇଁ ସେଠାରେ ଯାଇ ପହଞ୍ଚିଥିଲେ ଅଭିନେତ୍ରୀ ମାନେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। ତୃପ୍ତି ଶତପଥୀ ସେଠାରେ ପହଞ୍ଚି ବହୁତ ସାରା ମଜାମସ୍ତି କରିଥିବାର ନଜରରେ ଆସିଛନ୍ତି। ଆଉ ସେଠାରେ ସୁଟିଂ ସେଟ୍ରେ ବହୁତ ସମୟ ବିତାଇଛନ୍ତି ତୃପ୍ତି, ଆଉ ସ୍ୱାମୀଙ୍କର ବହୁତ ଯତ୍ନ ନେଉଛନ୍ତି ମଧ୍ୟ ତୃପ୍ତି। ସେ ଜଙ୍ଗଲରେ ଏମିତି କିଛି କାଣ୍ଡ ଘଟିଲା, ଯାହାକି ସୁଟିଂ ସେଟ୍ର ସେ ଫଟୋ, ଯାହାକି ସାରା ଓଡ଼ିଶାର ଦର୍ଶକମାନଙ୍କ ମୁଣ୍ଡରେ ଚଡ଼କ ସୃଷ୍ଟି ହୋଇଛି। କାହିଁକିନା ଏକୁଟିଆ ଜଙ୍ଗଲରେ ତୃପ୍ତି ଶତପଥୀ କ'ଣ କରୁଛନ୍ତି ଆଉ ତାଙ୍କୁ ପୁଣି ନକ୍ସଲ ଘେରି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ତୃପ୍ତି ଯାଇଥିଲେ ତାଙ୍କର ପାୱାର ଚଳଚ୍ଚିତ୍ର, ମାନେ ତାଙ୍କ ସ୍ୱାମୀଙ୍କ ଯେଉଁ ଫିଲ୍ମରେ ସେ ଆକ୍ଟିଂ କରୁଛନ୍ତି, ସେ ଫିଲ୍ମର ସୁଟିଂ ସେଟ୍କୁ ଯାଇଥିଲେ ଆଉ ସେଠାରେ ବହୁତ ସାରା ମଜାମସ୍ତି କରିଥିଲେ। ଆଉ ସେଠାରେ ବହୁତ ସାରା ସେଲିବ୍ରିଟି ମାନଙ୍କର ମଜାମସ୍ତି କରି ତାଙ୍କ ସହିତ ସମୟ ବିତାଇଥିଲେ। ତ ବର୍ତ୍ତମାନ ସମୟରେ ତୃପ୍ତି ଶତପଥୀ ଜଙ୍ଗଲରେ ବୁଲୁଛନ୍ତି, ବୁଲୁଥିବାର ଗୋଟିଏ ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯାହାକୁ ଦେଖି ସାରା ଓଡ଼ିଶାର ଦର୍ଶକମାନେ ବେଶ ଆଚମ୍ବିତ ହୋଇପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ କେମିତି ଲାଗନ୍ତି? ବାବୁସାନ ଆଉ ତାଙ୍କର ସ୍ତ୍ରୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।